ଯୋଗିନାं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ସକଳ କରତା କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଗଭୀର ଜଳରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ହରେ ମୁରାରୀ, ହେ ନାଥ ୟଣ ବାସୁଦେବ। ପିତାଙ୍କର ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି। ଆଜିର ଏହି ସନ୍ଧ୍ୟାକୁ ଆମେ ହରିରସରେ ସରୋବର କରିବା, ହରିରସ ପାନ କରିବା, ଏ ମାନବ ଦୁର୍ଲଭ ମାନବ ଉଦ୍ଧାର ହେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଯଥାର୍ଥରେ ଯଦି ଭାବ ନାହିଁ, ତାହେଲେ କିପରି ପ୍ରଭୁଙ୍କୁ ପାଇବା? ମହାପୁରୁଷ ଏ ପର୍ଯ୍ୟନ୍ତ ଭାବ ଆସିନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ଖମ୍ବକୁ ଖମ୍ବ ହେନ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହୁଛନ୍ତି ଯେ ସେ ଭାବରେ ଠାକୁର ଯେ ପର୍ଯ୍ୟନ୍ତ ଭାବ ପାଇଁ ଦଶ ଅବତାର କାହିଁକି? ଭାବ ପାଇଁ। ଯଥାର୍ଥରେ ଲେଖିଲେ ଦଶ ଅବତାର ଗୀତି ଗୋବିନ୍ଦରେ ଭକ୍ତରାଜ ଜୟଦେବ। ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ ବିକ୍ରମ ଖେଦಂ କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ। କଚ୍ଛପ ରୂପ ଜୟ ଜଗଦୀଶ ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ ଶଶିନୀ କଳଙ୍କ କଳେବ ନିମଗ୍ନ ହରେ। ତବ କରବ କମଳ ବରେ ନଖ ମଦ୍ଭୃତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଦ୍ରୁତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଚଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନಂ ପଦନଖ ନୀରଜନିତ ଜନ ପାବନಂ କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ୱପ୍ନୟସି ପୟସି ସମିତ ଭବତାପಂ କେଶବ ଦ୍ରୁତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବିତିରସି ଦିକିରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳି ନିରମଣୀୟಂ କେଶବ ଦୂତ ଶ୍ରୀରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବସି ବିଭୂଷି ବିଷଦେବ ସଦା ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଦ୍ରୁତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ନିନ୍ଦସି ଜଗ ବିଦେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଦ୍ରୁତ ବୌଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବାହ ନିଦନେ କରୟସି କରବାଳಂ ଧୂମକେତୁମିବ କିମିବ କରାଳಂ କେଶବ ଦ୍ରୁତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ କବରୀ ମୁଦିତ ମୋଦାରಂ ଶୃଣୁ ଶୁଭଦମ ସୁଖଦମ ଭବ ସାଗରಂ କେଶବ ଦ୍ରୁତ ଦଶ ବିଗ୍ରହ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ବାବୁରେ, ଏ ଯୋଉ ଦଶ ବିଗ୍ରହ ରୂପ ହେଲା କାହିଁକି? ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟಂ ଧାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ କୋଲତಂ ଜାୟତେ ହଲಂ କଲୟତେ କାରୁଣ୍ୟ ମାତନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ତେଣୁ କେବଳ ଭାବ ପାଇଁ, ଭକ୍ତି ପାଇଁ। ଏବଂ ସେଦିନ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏକଥା ମଧ୍ୟ କହିଲେ, ମୁଁ କାହିଁକି ଅବତାର ଧାରଣ କରେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଧର୍ମର ହାନି ହୁଏ, ଯେତେବେଳେ ସାଧୁ ସନ୍ତ ମାନେ ଉତ୍ପୀଡ଼ିତ ହୁଅନ୍ତି, ଯେତେବେଳେ ଗୋମାତାଙ୍କର ଅଶ୍ରୁ ଏବଂ ରକ୍ତ ପ୍ଲାବିତ ହୁଏ, ଯେତେବେଳେ ମନୁଷ୍ୟ ପଶୁଠାରୁ ମଧ୍ୟ ହୀନ ହେଇଯାଏ, ମଣିଷର ମନୁଷ୍ୟତ୍ୱ ଯେଉଁଦିନ ଲୋପ ପାଇଯାଏ, ରାକ୍ଷସର ପ୍ରବୃତ୍ତି ଯେତେବେଳେ ଜାଗ୍ରତ ହେଇଯାଏ, ସେତେବେଳେ ମୁଁ ଏ ଧରାଭୂମିକୁ ଓହ୍ଲେଇ ଆସେ। ଖାଲି ଧରାଭୂମି ନୁହେଁ, ଏ ପୃଥିବୀରେ ଅନ୍ୟ କୌଣସି ଜାଗା ନୁହେଁ, ଏ ଭାରତ ଭୂମିକୁ ମୁଁ ଓହ୍ଲେଇ ଆସେ। କାହିଁକି ନା ଏ ଭାରତ ଭୂମି ହେଉଛି ଆର୍ଯ୍ୟ ଭୂମି, ଏ ଭାରତ ଭୂମି ହେଉଛି ପୁଣ୍ୟ ଭୂମି, ଏ ଭାରତ ଭୂମି ହେଉଛି ଋଷିମାନଙ୍କର ଭୂମି। ତେଣୁ ଆମେ ଭାରତ ଭୂମିକୁ ଭୂମି ନୁହଁ, ମା ବୋଲି ଆମେ କହିଥାଉ। ତେଣୁ ବାବୁରେ, ଏ ଭାବ ପାଇଁ ଆସିଥାନ୍ତି ଭଗବାନ। ଆଉ ଆମେ ଯୋଉ ଚିତ୍କାର କରନ୍ତି ଯେ ସ୍ୱର୍ଗ ପ୍ରାପ୍ତି ହେବ, ଏମିତି କାମ କଲେ ସ୍ୱର୍ଗ ପ୍ରାପ୍ତି ହେବ, କିପରି ପ୍ରାପ୍ତି ହେବ? ଗୋଟିଏ ଛୋଟିଆ ଉଦାହରଣ। ଏକଦା ତିନି ଚାରି ଜଣଙ୍କର ଆତ୍ମା ପହଞ୍ଚିଲେ ମରିବା ପରେ, ଯାହାକୁ ଆମେ କୁହାଯାଉଛନ୍ତି ଯମପୁରୀ। ଯମପୁରୀରେ ଯାଇ ଚାରି ଜଣଙ୍କର ଆତ୍ମା ଯମଦୂତ ମାନେ ନେଇକି ପହଞ୍ଚେଇଲେ। ପ୍ରଥମ ଆତ୍ମାଟି ଥିଲା ଜଣେ ରାଜାଙ୍କର ଏବଂ ଦ୍ୱିତୀୟ ଆତ୍ମାଟି ଥିଲା ଜଣେ ବଣିକ ବା ବ୍ୟବସାୟୀର ବା ଧନୀ ବଣିକର। ତୃତୀୟ ଆତ୍ମା ଥିଲା ଜଣେ ପଣ୍ଡିତର, କଥାକାର ପଣ୍ଡିତର ଏବଂ ଚତୁର୍ଥ ଆତ୍ମାଟି ଜଣେ କୃଷକର, ସାଧାରଣ ମଣିଷଟିଏ। ଚାରି ଜଣଙ୍କର ଆତ୍ମା ଯେତେବେଳେ ଯମପୁରୀର ଦ୍ୱାର ଦେଶରେ ପହଞ୍ଚିଛନ୍ତି, ଯମ ଦ୍ୱାର ଫାଟକ ଖୋଲା ହେଇନାହିଁ, ଚାରି ଜଣ ପରସ୍ପର କଥାବାର୍ତ୍ତା ହଉଛନ୍ତି। ପ୍ରଥମ ରାଜା କହୁଛି, ମୁଁ ମର୍ତ୍ତ୍ୟମଣ୍ଡଳରେ ରାଜା ହେଇକି ଜନ୍ମଗ୍ରହଣ କରିଥିଲି ଏବଂ ମୁଁ ବହୁତ ପୁଣ୍ୟ କରିଛି, ବହୁତ ଦାନ କରିଛି, ବହୁତ ଯଜ୍ଞ କରିଛି ଏବଂ ମୋ ରାଜ୍ୟରେ ମୁଁ ପ୍ରଜାମାନଙ୍କୁ ସୁଖରେ ପାଳନ କରିଛି। ତେଣୁ ମତେ ଏ ଯମପୁରରେ ବେଶୀ ସମୟ ରହିବାକୁ ପଡିବ ନାହିଁ, ମୁଁ ସୁନିଶ୍ଚିତ ସ୍ୱର୍ଗକୁ ଯିବି। ଏ କଥା ଶୁଣି ଦ୍ୱିତୀୟ ବ୍ୟକ୍ତି ଜଣକ, ଧନୀ ଜଣକ କହୁଛି, ଆଜ୍ଞା, ଆପଣ ରାଜା ହେଇଥାଇ ପାରନ୍ତି, ମୁଁ ମଧ୍ୟ କମ ପୁଣ୍ୟ କରିନାହିଁ। ମୁଁ ପୋଖରୀ ଖୋଳିଛି, ବାମ୍ଫି ଖୋଳିଛି, ମନ୍ଦିର ତିଆରି କରିଛି, ଲୋକମାନଙ୍କୁ ମୁଁ ମଧ୍ୟ ଦାନ ଦେଇଛି, ମୁଁ ମଧ୍ୟ ପୁଣ୍ୟ କାମ କରିଛି। ତେଣୁ ମୁଁ ମଧ୍ୟ ଏ ଯମପୁରରେ ବେଶୀ ଦିନ ନ ରହିପାରେ। ଏ କଥା ଶୁଣି ପଣ୍ଡିତ କହିଲା, ଯଦି ଆପଣମାନେ ଏତେ ଦାନ କରିଛନ୍ତି, ସବୁ ଦାନ ଠାରୁ ଶ୍ରେଷ୍ଠ ଦାନ ହଉଛି ଜ୍ଞାନ ଦାନ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏ କଥା କହିଛନ୍ତି। ତେଣୁ ମୁଁ ତ ଲୋକମାନଙ୍କୁ ଜ୍ଞାନ ଦେଇଛି, ଦୀକ୍ଷା ଦେଇଛି, ଲୋକମାନଙ୍କୁ ମାଳି ଗଡେଇବା ପାଇଁ ବାଟ କହିଦେଇଛି, ପୁଳାଏ ପୁଳାଏ କଥା ମୁଖସ୍ଥ କରି ଲୋକମାନଙ୍କୁ ଶୁଣେଇଛି। ତେଣୁ ମୁଁ ମଧ୍ୟ ପୁଣ୍ୟର ଅଧିକାରୀ, ମୁଁ ମଧ୍ୟ ସ୍ୱର୍ଗକୁ ଯିବି। ଚତୁର୍ଥ ବ୍ୟକ୍ତି ଜଣକ, କୃଷକ ଜଣକ ଚୁପଚାପ ମୁଣ୍ଡଟା ମାଡ଼ିକି ବସିଥାନ୍ତି, ଶୁଣୁଥାନ୍ତି ସବୁ କଥା, ନିଜକୁ ନିଜକୁ ଧିକ୍କାର କରୁଥାନ୍ତି, ଏମାନେ ତ ଏତେ ପୁଣ୍ୟ କରିଛନ୍ତି, ମୁଁ ତ ସାଧାରଣ ଗୃହସ୍ଥୀଟିଏ, କୃଷକଟିଏ, ମୁଁ ତ କିଛି ପୁଣ୍ୟ କରିନାହିଁ, ତେଣୁ ମତେ ବା କଣ ମିଳିବ, ଏଇ ନର୍କ ମିଳିବ। ଏଇ କଥା ଭାବି ଭାବି ସେ ସାଧାରଣ ବ୍ୟକ୍ତି ଜଣଙ୍କର ଆତ୍ମା ତାର ଚିନ୍ତିତ ଅଛି। ଏଇ ସମୟରେ ଯମପୁରୀର ଫାଟକଟି ଖୋଲା ହେଲା। ଦୂତମାନେ ସବୁ ଧରି ନେଇଗଲେ ଚାରିଟି ଆତ୍ମାକୁ, ପହଞ୍ଚି ଦେଲେ ଚିତ୍ରଗୁପ୍ତଙ୍କ ପାଖରେ। ଆଗ ଚିତ୍ରଗୁପ୍ତ କହିଲେ, ତୁମେ ମର୍ତ୍ତ୍ୟରେ ରାଜା ହେଇକି ଯାଇଥିଲ, କୁହ କଣ କଣ ସବୁ ପୁଣ୍ୟ କରିଛ? ପାଞ୍ଜି ଦେଖୁଥାନ୍ତି ଚିତ୍ରଗୁପ୍ତ ଏବଂ ରାଜା କହୁଥାନ୍ତି ଯେ ମୁଁ ଅମକେଇ ପୁଣ୍ୟ କରିଛି, ଅମକେଇ ପୁଣ୍ୟ କରିଛି, ଅମକେଇ ପୁଣ୍ୟ କରିଛି। ଚିତ୍ରଗୁପ୍ତ ଅନଉଥାନ୍ତି ରାଜାଙ୍କ ମୁହଁକୁ ଏବଂ ପାଞ୍ଜିକୁ। ପରିଶେଷରେ ଚିତ୍ରଗୁପ୍ତ କହିଲେ, ନା, ତୁମେ ସ୍ୱର୍ଗର ଅଧିକାରୀ ନୁହଁ, କାରଣ ତୁମେ ରାଜା ହେଇଥିଲ, ପ୍ରଜାମାନଙ୍କୁ ଭଲରେ ପାଳନ କରିଛ ସତ, କିନ୍ତୁ ତୁମେ ରାଜ୍ୟ ଜୟ ଲୋଭରେ ଯେଉଁ ଯୁଦ୍ଧ କରିଛ, ଯୁଦ୍ଧରେ ନିରୀହ ସୈନ୍ୟମାନେ ତୁମ ଇଚ୍ଛାକୁ ପୁରୁଷାର୍ଥ କରିବା ପାଇଁ, ପୂରଣ କରିବା ପାଇଁ ଯେଉଁ ନିରୀହ ସୈନ୍ୟମାନେ ମୃତ୍ୟୁବରଣ କଲେ, ସେ ତୁମ ପାଇଁ ଗଲେ। ତେଣୁ ସେ ଯୋଉ ପାପଟା ତୁମ ଉପରେ ରହିଲା, କାରଣ ପ୍ରଜାଙ୍କର ପାପ ରଜା ମୁଣ୍ଡରେ। ବାପା ଖାଇଛି ତାଳ, ପୁଅ କହିଛି କାଳ, ଯେପରି କୁହାଯାଏ। ଆଉ କରଜ ଯଦି ଅଛି, ପୁଅ ଚାଲିଗଲା ତାହେଲେ ବାପା ମୁଣ୍ଡରେ। ଠିକ ସେଇଭଳି ସବୁର ପ୍ରଜାମାନଙ୍କର ପାପ ରାଜା ମୁଣ୍ଡରେ, ଆଉ ରାଜାର ପାପ ମଧ୍ୟ ପ୍ରଜା ମୁଣ୍ଡରେ। ତେଣୁ ରାଜା ସୁଶାସନ ହବା ମଧ୍ୟ ଆବଶ୍ୟକ, ଶାସକ ସୁଶାସକ ହବା ଆବଶ୍ୟକ। ଆଜିକାଲି ତ ରାଜା ନାହାନ୍ତି, ମନ୍ତ୍ରୀ। ଆଉ ମନ୍ତ୍ରୀ ତ ଯା ଛାଡ, କଣ କହିବା, ସିଆଡକୁ ଯିବି କି ନାହିଁ ଭାବିଛି। ତେଣୁ ହେ ରାଜନ, ତୁମେ ଯାଇପାରିବ ନାହିଁ ସ୍ୱର୍ଗକୁ। ଶେଷରେ ପରେ ପଚାରିଲେ ତାପରକୁ ଧନୀ ବଣିକକୁ, କହିଲେ ତୁମେ କଣ କରିଛ? ନା ଆଜ୍ଞା, ମୁଁ ମନ୍ଦିର କରିଛି, ଲୋକମାନଙ୍କୁ ବୃଦ୍ଧ ବୃଦ୍ଧି ମାନଙ୍କୁ ଜରାଶ୍ରମରେ ନେଇକି ରଖିଛି, ଲୋକମାନଙ୍କୁ ନେଇକି ତୀର୍ଥ ଭ୍ରମଣ କରେଇଛି, ବାମ୍ଫି ତୋଳିଛି, ବିଭିନ୍ନ ପ୍ରକାର ପୁଣ୍ୟ କାମ ମୁଁ କରିଛି। ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ବାବୁରେ, ତୁ ପୁଣ୍ୟ କାମ କରିଛୁ ସତ, କିନ୍ତୁ ଏଇ ଯୋଉ ପୁଣ୍ୟ କାମ ପାଇଁ ଯୋଉ ଅର୍ଥ ଲଗେଇଛୁ କୋଉଠୁ ଆଣିଛୁ? ନା ଆଜ୍ଞା, ମୁଁ ବେପାର କରିଛି, ବାଣିଜ୍ୟ କରିଛି। ନା ବେପାର ବାଣିଜ୍ୟ ବସତେ ଲକ୍ଷ୍ମୀ ସତ, କିନ୍ତୁ ବାଣିଜ୍ୟରେ ମିଛ ତୁ କହିଛୁ, ବହୁତ ମିଛ କହିଛୁ, ଅଧିକା ଟଙ୍କା ରୋଜଗାର କରିବା ପାଇଁ ଅପମିଶ୍ରଣ କରିଛୁ, ଚାଉଳରେ ଗୋଡି ମିଶେଇଛୁ, ଚିନିରେ କାଚ ଗୁଣ୍ଡ ମିଶେଇଛୁ, ରଙ୍ଗ ହଳଦୀ ଗୁଣ୍ଡରେ ରଙ୍ଗ ମିଶେଇଛୁ, ତୁ କରିଛୁ ଏ କାମ। ତେଣୁ ଯେହେତୁ ତୁ ଅପମିଶ୍ରଣ କରିଛୁ ବାବୁରେ, ତୁ ବି ଯାଇପାରିବୁ ନାହିଁ ସ୍ୱର୍ଗକୁ। ତେଣୁ ଯାହା କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ କରିଛୁ, ତୁ ଫଳ ଭୋଗ କରିବୁ, ଲୋକଙ୍କୁ ଠକେଇଛୁ, ତେଣୁ ତୁ ବି ସ୍ୱର୍ଗକୁ ଯାଇପାରିବୁ ନାହିଁ। ଶେଷ ତାପରେ ଯିଏ ଥିଲେ ପ୍ରବଚକ ମହାଶୟ, ପଣ୍ଡିତ ମହାଶୟ, ଶାସ୍ତ୍ରାଗାର, ଶାସ୍ତ୍ରକୁ ପୁରା ମୁଖସ୍ଥ ପାଣି ଭଳିଆ ପିଇ ଦେଇ ଖାଲି ବାନ୍ତି କରନ୍ତି। ଲୋକମାନେ ବହୁତ କାନକୁ ଖୋଲା କରିଦେଇ ଶୁଣନ୍ତି, ଘରକୁ ଗଲେ କିଛି କରନ୍ତି ନାହିଁ। ସେଇଭଳି ପଣ୍ଡିତ ଆସି ଝାଞ୍ଜୁଡେଇ ଠିଆ ହେଇଗଲେ, ଆଜ୍ଞା ମୋର ତ ସ୍ୱର୍ଗ ଥୁଆ। ଚିତ୍ରଗୁପ୍ତ କହିଲେ କିପରି? ନା ଆଜ୍ଞା, ମୁଁ ହରି କଥା କହିଛି, ଯିଏ ହରି କଥା କୁହେ ତାର ନର୍କ ନାହିଁ, ଏ କଥା ଶୁଣିଛି। ଚିତ୍ରଗୁପ୍ତ କହିଲେ, ବାବୁ ଟିକେ ରହିଯା ରହିଯା, ତୋରି କଥା, ତୁ ହରି କଥା କହିଛୁ ସତ, କିନ୍ତୁ ହରି ଉପରେ ତୋର ବିଶ୍ୱାସ ଅଛି କି? ଲୋକମାନଙ୍କୁ ମାଳା ଗଡେଇବା ପାଇଁ ତୁ ପ୍ରବର୍ତ୍ତେଇଛୁ, ହରିନାମ ନବା ପାଇଁ ପ୍ରବର୍ତ୍ତେଇଛୁ, ନିଜେ କେତେ ସ୍ୱଚ୍ଛ ଭାବରେ ନେଇଛୁ, ନିଜ କର୍ମ କେତେ ଶୁଦ୍ଧ କରିଛୁ? ନା ଗାଦି ଉପରେ ବସି ବଡ ବକ୍ତା ତୁ ହେଇପାରିଛୁ, କିନ୍ତୁ ନିଜ ଜୀବନରେ ହରି କଥାକୁ ତୁ ଲଗେଇ ପାରିନାହୁଁ। ତୁ ହରିନାମ କିଆରେ ବିହନ ବୁଣି ନାହୁଁ।
ଖାଲି ହରିନାମ କିଆରିକି କାଟିକି ଲୋକଙ୍କୁ ବାଣ୍ଟିଛୁ ସତ। ହେ ପଣ୍ଡିତ, ତୁ ମଧ୍ୟ ଶୁଖିଲା ରହିଗଲୁ, ତୁ ମଧ୍ୟ ଯାଇପାରିବୁ ନାହିଁ। ପରିଶେଷରେ ଡାକିଲେ, ଆରେ ତୁ ମୁହଁଟା କାହିଁକି ତଳକୁ ମୁହଁ କରି ବସିଛୁ, ଉଠ ଆ ସେଇଠି। ତୁ ମର୍ତ୍ତ୍ୟପୁର ଯାଇଥିଲୁ, କଣ କରିଛୁ? କହିଲେ, ଆଜ୍ଞା ମୁଁ କଣ କରିବି, ମୁଁ ମାନେ ଗରିବ କୃଷକ ଘରେ ଜନ୍ମ ହୋଇଥିଲି, କୃଷକଟିଏ, ଚାଷବାସ କରେ, ଗୃହସ୍ଥୀ ଧର୍ମ ମୁଁ ପାଳନ କରିଛି, ମୁଁ କାହାରିକି କିଛି ଦାନ ଦେଇନାହିଁ। ସକାଳୁ ଉଠି ମୁଁ ମୋ କର୍ତ୍ତବ୍ୟ କର୍ମ କରିଛି। ଯେଉଁ ପାଞ୍ଚ ପ୍ରାଣୀ ମୋ ଦୁଆର ଘରେ, ମୋ ଘରେ ବନ୍ଧା ହେଇଛନ୍ତି, ତାଙ୍କ ମୁହଁରେ ମୁଁ ଅନ୍ନ ଦେଇଛି। ମୋ ପିତାମାତାଙ୍କର ମୁଁ ସେବା କରିଛି, ମୋ ପିଲାମାନଙ୍କର ମୁଁ ଲାଳନ ପାଳନ କରିଛି, ମୋ ଗୃହସ୍ଥୀ ଧର୍ମ ପାଳନ କରିଛି, ମୁଁ ଏକ ପତ୍ନୀ ଗ୍ରହଣ କରି ସ୍ୱାମୀର କର୍ତ୍ତବ୍ୟ କରିଛି, ଆଉ ଧରଣୀ ବକ୍ଷରେ ମୁଁ ଫସଲ କରି ଆହାର ଦେଇଛି। ମୁଁ ପୁଣ୍ୟ କିଛି କରିନାହିଁ, କାରଣ ମୋ ପାଖରେ ଅର୍ଥ ତ ଖାଇବା ପାଇଁ ନିଅଣ୍ଟ ହୁଏ, ମୁଁ ବା କୋଉଠୁ ଆଣିକି ଦାନ ପୁଣ୍ୟ କରିବି? ମୁଁ କିଛି କରିନାହିଁ। ଚିତ୍ରଗୁପ୍ତ ପାଞ୍ଜିକି ଦେଖୁଥାନ୍ତି ଆଉ ତାଙ୍କୁ ଦେଖୁଥାନ୍ତି। ଦେଖି ଦେଖି ଚିତ୍ରଗୁପ୍ତ କହିଲେ, ମନେ ପକେଇଲ, ଏମିତି କୌଣସି ସମୟ ଆସିଛି କି ତୁମେ ନିଜ ଜିନିଷ ଦାନ ଦେଇଛ? କହିଲେ, ଆଜ୍ଞା ମୋର କିଛି ମନେ ପଡୁନାହିଁ, ମୁଁ ସେମିତି ଦାନୀ ନୁହଁ। ଆଉ ଯଦି କହୁଛ ଟିକେ ଟିକେ ମନେ ପଡୁଛି, ଦିନେ ଖରାବେଳେ ମୁଁ ଖାଇ ବସିଛି, ଆମ ଘରେ ସମସ୍ତେ ଖାଇସାରିଲେନି, ଶେଷ ଖାଦ୍ୟ ମୋ ପାଖରେ ଥୁଆ ହେଇଛି, ମୁଁ ବିଲକୁ ଯାଇଥିଲି, ବିଲରୁ ଆସି ଖାଇବାକୁ ଯାଉଛି, ସେଇ ସମୟରେ ଦେଖିଲି ଗୋଟେ କୁକୁର ଆସି ପହଞ୍ଚିଲା। ସେ କୁକୁରଟି ଅତି ଜୀର୍ଣ୍ଣ ଶୀର୍ଣ୍ଣ, ଦୁଃଖ ଦୁଃଖ ହଉଛି, ଆଖିରୁ ଲୁହ ଗଡୁଛି। ମୁଁ ଜାଣିଲି ଏ 2-4 ଦିନ ହବ କିଛି ଖାଇ ନାହିଁ। ମୋରି ଆଗରେ ପେଟଟାକୁ ଖାଲି କରିକି ଗଡି ପଡିଲା। ମୁଁ ଆଉ ଖାଇବି କି? ମୋର ଇଚ୍ଛା ହେଲାନି ଆଉ ଖାଇବା ପାଇଁ। ମୋ ଖାଦ୍ୟ ତକ ତାକୁ ଦେଇଦେଲି ଏବଂ ମୁଁ ଖାଲି ପାଣି ପିଇ ପଳେଇ ଗଲି ବିଲକୁ। ଏତିକି ବୋଧେ ମୋ ଜୀବନରେ ମୁଁ କଣ କରିଛି। ଚିତ୍ରଗୁପ୍ତ କହିଲେ, ବାବୁରେ ଏଇଟା ହଉଛି ବଡ ପୁଣ୍ୟ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଦେଖିଲେ ଯେ ଉପାସରେ ପଡିଛି, ତାକୁ ଟିକେ ଦୟା ନାହିଁ, ତାହେଲେ ସେ ଚଣ୍ଡାଳ ସହିତ ସମାନ। ଆଉ ଜୀବେ ଦୟା ପରମ ଧର୍ମ। ଭାଗବତ ଶେଷ ପଦରେ କହୁଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପ୍ରକୃତରେ ସ୍ୱର୍ଗକୁ କିଏ ଯିବ? ଯିଏ ପରର ଉପକାର କରୁଥିବ। ଉପକାର କହିବେ ନା, ମୁଁ କଣ ଉପକାର କରିନି? ମୋ ପିଲାକୁ ପାଠ ପଢଉଛି। ଆଜ୍ଞା, ପିଲାକୁ ପାଠ ପଢଉଛ, ତାକୁ ଲାଳସା ରଖିଛନ୍ତି, ଆପଣ ବୁଢା ହେଲେ ସିଏ ଆପଣଙ୍କୁ ପୋଷିବ। ଇଏ ତ ବେପାର କରୁଛନ୍ତି। ମୁଁ କଣ କଲେ, ମୁଁ କଣ ସାହାଯ୍ୟ କରୁନି? ସାହାଯ୍ୟ ଦେଇକି ଚିନ୍ତା କରୁଛନ୍ତି ମୁଁ ତାକୁ ସାହାଯ୍ୟ କରିଛି, 100 ଟଙ୍କା ଦାନ ଦେଇଛି। ଦାନ ଦେଇନି ତ ତାକୁ ମୁଁ ଦେଇଛି କଣ ନା ସୁଧରେ ଲଗେଇଛି, 1000 ଟଙ୍କା ଦେଇଛି, 12 ମାସକୁ 1100 ଟଙ୍କା, ମାନେ 1100 ଟଙ୍କା ମତେ ଫେରେଇବ। ନା, ପାତ୍ର ସ୍ଥାନ, ସ୍ଥାନ କାଳ ପାତ୍ରରେ ଯାହା ଦାନ କରାଯାଏ ସେ ହେଉଛି ପ୍ରକୃତରେ ଦାନ। ସେଇ କଥା ଯେତେବେଳେ ବାମନ ଅବତାରରେ ପ୍ରଭୁ କହୁଛନ୍ତି, ହେ ନରେଶ, ତୁମ ଘରେ ଅତିଥି ଆସି ପହଞ୍ଚି ଗଲେ ଏବଂ ଅତିଥିଙ୍କର ଇଚ୍ଛା ଯାହା ତୁମେ ପୂରଣ କରିବ, ଇଏ ହଉଛି ଗୃହସ୍ଥ ଲୋକର ଧର୍ମ। ତେଣୁ ଚିତ୍ରଗୁପ୍ତ କହୁଛନ୍ତି, ବାବୁରେ ଇଏ ତିନି ଜଣକୁ ତିନି ଜଣ ରହିଗଲେ, କିନ୍ତୁ ତୁମେ ଆଗକୁ ବାହାରିଗଲ, କାରଣ ତୁମେ କର୍ତ୍ତବ୍ୟ କର୍ମ କରିଛ, ଆଉ ତୁମ ଭିତରେ ମଣିଷ ପଣିଆ ଅଛି, ତୁମ ଭିତରେ ଧର୍ମ ଜାଗ୍ରତ ଅଛି। ତେଣୁ କେବଳ ମନ୍ଦିରରେ ଘଣ୍ଟି ମାରିଲେ ହବ ନାହିଁ, କି ବସି ମାଳା ଗଡ଼େଇଲେ 24 ଘଣ୍ଟା ନୁହଁ, ମଣିଷର ମଣିଷ ପଣିଆ ଜାଗ୍ରତ ହେବା ଆବଶ୍ୟକ। ଖାଲି କଥାରେ ନୁହଁ, କୁହାଯାଇଛି କର୍ମରେ ମଧ୍ୟ ଆସିବା ଦରକାର। ଯେ ପର୍ଯ୍ୟନ୍ତ ମଣିଷ କର୍ମ ନ କରିଛି, ଯାହା କହୁଛି ତାକୁ ଆଚରଣରେ ନ ଆଣିଛି, ସେ ପର୍ଯ୍ୟନ୍ତ ମୁକ୍ତିର ଦ୍ୱାର ତା ପାଖରେ ସେତିକି ଦୂର, ଯେ ପର୍ଯ୍ୟନ୍ତ ମାନେ ଅନନ୍ତ ଅନନ୍ତ କୋଟି ଦୂର ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ସମସ୍ତେ ଶଙ୍ଖ ଧ୍ୱନି କରିଛନ୍ତି, ସେଇ ସମୟରେ ଭୟଭୀତ ହେଇଯାଇଛି ଦୁର୍ଯ୍ୟୋଧନର ହୃଦୟ। ଅଥ ବିବେତାନ ଦୃଷ୍ଟା ଧାର୍ତରାଷ୍ଟ୍ରଂ କପିଧ୍ୱଜ ପ୍ରବୃତେ ଶସ୍ତ୍ର ସମ୍ପତେ ଧନୁର୍ଦ୍ୟମ ପାଣ୍ଡବ ହୃଷୀକେଶଂ ତବ ବାକ୍ୟ ବିଦ ମହାମହୀପତେ। ଅର୍ଜୁନ ଏହାପରେ କହୁଛନ୍ତି, ସେନାରୁଭୟ ମଧ୍ୟେ ରଥଂ ସ୍ଥାପୟମ ଅଚ୍ୟୁତ। ହେ ଅଚ୍ୟୁତ, ଯେତେବେଳେ ଧୃତରାଷ୍ଟ୍ରକୁ ସଞ୍ଜୟ କହୁଛନ୍ତି, ହେ ରାଜନ, ଏହାପରେ ବ୍ୟୂହ ରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିବା ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀୟ ମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁ ଉଠାଇ ହୃଷିକେଶ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରନ୍ତୁ। ଯେତେବେଳେ ଗାଣ୍ଡିବ ଉଠେଇକି ଯୁଦ୍ଧ କରିବା ପାଇଁ ଯାଉଛନ୍ତି ଅର୍ଜୁନ, ଶଙ୍ଖ ଧ୍ୱନି ହେଇସାରିଲାଣି, ସେତେବେଳେ ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ଟିକେ ମୋ ରଥକୁ ନେଇ ଦୁଇ ସେନା ମଝିରେ ରଖନ୍ତୁ, ମୁଁ ଟିକେ ଦେଖିବାକୁ ଚାହେଁ ମତେ କାହା ସହିତ ଯୁଦ୍ଧ କରିବାକୁ ପଡିବ। ଯାବତେ ନିରୀକ୍ଷୟଂ ଯୋଦ୍ଧୁମାନବସ୍ଥିତାନ୍ କମୟାସ ଯୋଦ୍ଧବ୍ୟମସ୍ମିନ୍ ରଣ ସମୋଦ୍ୟମେ। ଏଇ ଯୁଦ୍ଧ ରୂପକ ବ୍ୟାପାରରେ ମତେ କାହା କାହା ସହିତ ଯୁଦ୍ଧ କରିବାକୁ ହେବ, ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇଥିବା ସେଇ ଯୁଦ୍ଧାଭିଳାଷୀ ବିପକ୍ଷୀ ଯୋଦ୍ଧାମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଭଲ ରୂପରେ ନ ଦେଖିଛି, ସେ ପର୍ଯ୍ୟନ୍ତ ରଥ ଠିଆ କରାନ୍ତୁ। ଅର୍ଜୁନ କହୁଛି, ଯେପର୍ଯ୍ୟନ୍ତ ମତେ ଯାହା ଯାହା ସହିତ ଯୁଦ୍ଧ କରିବାକୁ ପଡିବ ତାକୁ ଯଦି ମୁଁ ଭଲ ଭାବରେ ନ ଦେଖିଛି, ସେ ପର୍ଯ୍ୟନ୍ତ ଠିଆ କରନ୍ତୁ। ମାନେ ମୁଁ ଦେଖେ ଏ ଯୁଦ୍ଧ ଇଚ୍ଛା କରି କୌମାନେ ସବୁ ଠିଆ ହେଇଛନ୍ତି। ଯସ୍ୟ ମାନବ ବେକ୍ଷୟಂ ଜହେତ୍ର ସମାଗତା ଧାର୍ତରାଷ୍ଟ୍ରଶ୍ଚ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ହେ କେଶବ, ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ ଏଇ ସେନାରେ ଆସିଛନ୍ତି, ସେଇ ଯୋଦ୍ଧାମାନଙ୍କୁ ମୁଁ ଟିକେ ଭଲ ଭାବରେ ଦେଖିବି। ତାପରେ ସଞ୍ଜୟ କହୁଛନ୍ତି, ଏବମୁକ୍ତ ହୃଷୀକେଶ ଗୁଡ଼ାକେଶ ନ ଭାରତ ସେନୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ତାପରେ ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏହିପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଓ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଉତ୍ତମ ରଥଟି ଠିଆ କରାଇ ଦେଇ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା କୌରବମାନଙ୍କୁ ଦେଖ। ଦୁଇ ସେନା ମଝିରେ ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କଣ କଲେ ନା, ଦୁଇ ସେନା ମଝିରେ ରଥ ରଖିଦେଇ କହିଲେ, ହେ ଅର୍ଜୁନ, ଯେଉଁମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି ତୁମେ ତାଙ୍କୁ ଦେଖ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଆମର ଏକାଦଶ ସ୍କନ୍ଦ ଚାଲିଛି, ଯାହା ହଉଛି ମୋକ୍ଷ ଯୋଗ। ଏଠି ଦ୍ରୁମିଳ ମୁନି ଉତ୍ତର ଦଉଛନ୍ତି, ବିଦେହ ରାଜା ପଚାରୁଛନ୍ତି, ଏମନ୍ତେ କର୍ମ ଯୋଗ ଶୁଣି ରାଜା ବୋଇଲେ ମନେ ଗୁଣି, ନିର୍ଗୁଣ ନିରଞ୍ଜନ ହରି ଧରଣୀ ତଳେ ଦେହ ଧରି, ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେଉଁ ସ୍ଥାନେ। ଏ ନିର୍ଗୁଣ ବ୍ରହ୍ମ କିପରି ଅବତାର ଧାରଣ କଲେ ଏବଂ କେଉଁ କେଉଁ କର୍ମ କଲେ ଭଗବାନ ଏ ମର୍ତ୍ତ୍ୟମଣ୍ଡଳରେ, ସେ ବିଷୟରେ ବର୍ଣ୍ଣନା କରନ୍ତୁ, ଯାହା ଆମେ 10 ଅବତାର କଥା ୟା ପୂର୍ବରୁ ଆରମ୍ଭ କରିଥିଲେ। ସେ କଥା କହ ତପୋଧନ, ସନ୍ତୋଷେ ନୁହେଁ ମୋର ମନ। ଏମନ୍ତେ ରାଜା ସାଧୁ କଥା ଶୁଣି ଦ୍ରୁମିଳ ଶୁଦ୍ଧ ଚେତା, ରୋମ ପୁଲକ କରି ତନୁ ଅଶ୍ରୁ ଗଳଇ ତା ନୟନ। ହରି କଥା ବକ୍ତାର ଅଶ୍ରୁ ଯଦି ନ ଗଳିଛି, ଶ୍ରୋତାର ରୋମ ଯଦି ପୁଲକ ନ ହେଇଛି, ସେ ପର୍ଯ୍ୟନ୍ତ ହରି କଥାର ଭାବ କେଉଁଠି ଜାଗ୍ରତ ହେଲା? ମହାଭାବ। ଏଇ ଭାଗବତରେ କୁହାଯାଉଛି, ବାଣୀ ଗଦଗଦା ଉଦ୍ୟନ୍ତି ଗାୟନ୍ତି ନାଚୟନ୍ତି, ମାନେ ଉଦ୍ଗୀତ ହେଇଯିବ ଯେତେବେଳେ ଭାବ ଜାଗ୍ରତ ହେବ, ଆଉ ସେତେବେଳେ କିଛି ମାନିବ ନାହିଁ ବନ୍ଧବାଡ଼। ତେଣୁ ଦ୍ରୁମିଳ ମୁନି ଅଶ୍ରୁ ଗଳିତ ଲୋଚନରେ କହୁଛନ୍ତି, ବୋଲଇ ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ, କେ ତାହା ଅନୁମାନ କରି ମୁଖେ କହିବ ଚିତ୍ତେ ଧରି। ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେବା ଜନ। ପଣ୍ଡିତ ପଣେ ଗର୍ବ କରି ହୃଦୟରେ ଅହଙ୍କାର ଭରି, କଥନେ ହରି ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ। କିଏ ଅହଙ୍କାର କରି ହରି କଥା କହିପାରିବ ପୁରା? କେହି ପାରିବେ ନାହିଁ। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ଧୂଳି ଧରି। କେ କାହିଁ ସେ କାହିଁ କୃଷ୍ଣର ମହିମା, ମୁଖେ କହିବ ଗୁଣ ସୀମା। ପାନ ବ୍ରହ୍ମାଣ୍ଡ ରବି ପଞ୍ଚଭୂତେ ଅଚେତ ହୀର ଦେବ ମଧ୍ୟଗତେ, ଆଦି ଅନନ୍ତ ଦେବ ହରି ପଶେ ପୁରୁଷ ନାମ ଧରି। ତିନି ଭୁବନ ଦେହ ଧରେ ସୃଷ୍ଟି ପାଳନ ଅନ୍ତ କରେ। ଇନ୍ଦ୍ରିୟ ମାନଙ୍କର ଅର୍ଥ ଯାର ଜ୍ଞାନେ ଆତଜାତ। ତେଣୁ ଯିଏ ପାଳନ ସର୍ଜନ ଆଉ ସଂହାରଣ କରେ, ସେ ସବୁ ଭିତରେ ରହିଥାଏ। ତେଣୁ ତାର ଗୁଣ କିଏ କହିବ? ତଥାପି ପ୍ରଥମେ ରଜ ଗୁଣ ଧରି ବିଧାତା ରୂପେ ସୃଷ୍ଟି କରି, ପାଳଇ ଯଜ୍ଞପତି ରୂପେ ଦ୍ୱିଜକ ଧର୍ମ ରକ୍ଷା କଳ୍ପେ। ପ୍ରଥମେ ରଜଗୁଣରେ ବ୍ରହ୍ମା ହେଇ କଣ କରେ ନା ସୃଷ୍ଟି ସର୍ଜନା କରେ। ଈଶ୍ୱର ରୂପେ ତମ ଗୁଣେ କରଇ ସୃଷ୍ଟି ସଂହାରଣେ। ତମ ଗୁଣରେ ଶଙ୍କର ହେଇ ସୃଷ୍ଟିକୁ ସଂହାର କରେ। ଏ ଗୁଣମୟ ନିରାକାର ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର ଦୁଇତା ନାମ ମୂର୍ତ୍ତି, ଧର୍ମର ପତ୍ନୀ ସେ ଯୁଗତେ ଯୁକତେ ବିଷ୍ଣୁ ତାର ଗର୍ଭଗତେ। ପ୍ରଥମେ ଦକ୍ଷର ଝିଅ ମୂର୍ତ୍ତି ଗର୍ଭରେ ଜନ୍ମଗ୍ରହଣ କଲେ। ଅରୂପ ହୋଇ ନରୂପ ରାଶି ସେ ନର ନାରାୟଣ ଋଷି। ଗୋଟେ ନର ଆଉ ନାରାୟଣ ହେଇ ମୂର୍ତ୍ତି ଗର୍ଭରେ ଜନ୍ମଗ୍ରହଣ କଲେ ଏବଂ ତପ ଆରାଧି ଘୋର ବନେ ବସିଲା ବଦରିକା, ବସିଲେ ବଦରିକା ଶ୍ରମେ। କଳ୍ପେ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦୟ ଧରି ଦେଖି ତାଙ୍କ ତପ ଘୋର ସଙ୍ଗେ କମ୍ପଇ ସୁନାଶିର। ଭୟ ଚିନ୍ତଇ ପୁରନ୍ଦର ନିଶ୍ଚୟ ଘେନିବ ମୋର ପୁର, ଏ ପଦ ଘେନିବ ଏ ବଳେ ଏମନ୍ତ ଭାଳି ସେ ବିକଳେ। ବିଚାରି ଦେବକ ସଙ୍ଗତେ ତପ ସମାଧି ଭଗ୍ନ ଅର୍ଥେ ଉପାୟ କଲା ଶଚୀପତି ଯେଣୁ ସ୍ୱଭାବେ ମନ୍ଦମତି। ଯେତେବେଳେ ମୂର୍ତ୍ତି ଗର୍ଭରୁ ନର ନାରାୟଣ ଜନ୍ମ ହେଲେ ଏବଂ ବଦ୍ରିକା ଆଶ୍ରମରେ ଯାଇ ତପସ୍ୟା କଲେ, ତାଙ୍କର ଘୋର ତପସ୍ୟାରେ ସୁନାଶିର ଅର୍ଥାତ୍ ଇନ୍ଦ୍ର ଭୟଭୀତ ହେଇ ଆସିଲା ଭଗ୍ନ କରିବା ପାଇଁ, ତପ ଭଗ୍ନ କରିବା ପାଇଁ। କନ୍ଦର୍ପେ ରାଇ ପୁରନ୍ଦର ବୋଲଇ ଚଳ ମଞ୍ଚପୁର, ବସନ୍ତ ପବନକୁ ଚାହିଁ ବୋଲାଇ ସଙ୍ଗେ ଚଳ ତୁଇ। ତୁ ତ ସ୍ୱଭାବେ ଶୀତ ମନ୍ଦ ଘେନିଣ ଅପସରା ବୃନ୍ଦ।
କୋକିଳ ଧ୍ୱନି ଗୀତ ଶୁନେ ନୃତ୍ୟ କରିବ ବିଦ୍ୟମାନେ। ନୟନ ଜିନେ ଚିତ୍ତ ହରି ତପ ସମାଧି ଭଗ୍ନ କରି ବେଗି ଆସିବ ସ୍ୱର୍ଗ ସ୍ଥାନ ଏମନ୍ତ ଇନ୍ଦ୍ରର ବଚନ। ମଧୁର ଧ୍ୱନି ଗୀତ ଗାନେ ମିଳିଲେ ବଦରିକା ସ୍ଥାନେ। ସମସ୍ତ ଅପ୍ସରା ମାନଙ୍କୁ ପଠେଇଦେଲା। ମଳୟ ପବନ ଠାରୁ ଆରମ୍ଭ କରି ପୁଷ୍ପ ସର ପର୍ଯ୍ୟନ୍ତ ସବୁ ତଳକୁ ତପସ୍ୟା ଭଙ୍ଗ କରିବା ପାଇଁ ପଠେଇଲେ। କନ୍ଦର୍ପ ନାରାୟଣ ଚାହିଁ ପୁଷ୍ପକ ଦଣ୍ଡେ ଗୁଣ ଦେଇ ପଞ୍ଚ ନାରାଚ ଅତି ତମେ ବିତିଲା ବିଷ୍ଣୁର ମରମେ। ଲଳିତ ବହି ବସନ୍ତ ଗଭୀର ନାଦେ ଶୁଭେ ଗୀତ। ଏରୂପେ ନାନା ବିଘ୍ନ ଚିନ୍ତି ବିଷ୍ଣୁ ମହିମା ନ ଜାଣନ୍ତି। ଦେଖି ତାଙ୍କର ଉପାୟ ଧ୍ୟାନେ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ କରି ଚିତେ ମୋର ସମାଧି ଭଗ୍ନ ଅଟେ। ୟାଙ୍କୁ ବେଶୀ ଉଦବେଗେ ମନ ବିଷାଦ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବଇଲେ ଇନ୍ଦ୍ର ଗଣେ ଶୁଣ। ରଙ୍ଗ ଅଧରେ ମନ୍ଦେ ଅଛି ବୋଲନ୍ତି ବଚନ ଆଶ୍ୱାସୀ ଭୟ ନ କର ତୁମେ ଚିତେ ଉପାୟ କର ନାନା ମତେ। ତା ଶୁଣି ଇନ୍ଦ୍ର ଗଣେ ଡରେ ନମିଲେ ବିଷ୍ଣୁର ପୟରେ। ଭୟ କମ୍ପତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ ଏ ଯେ ବିଚିତ୍ର ନୁହେଁ ତୋର। ତୁ ଧର୍ମ ଦେବ ନିରାକାର ନିର୍ଗୁଣ ନିର୍ବିକଳ୍ପ ଦେହି ପ୍ରକୃତି ତତେ ନ ଜାଣଇ। ତୋର ଅଭୟ ଚରଣେ ସେବନ୍ତୀ ଆତ୍ମଜ୍ଞାନୀ ଜନେ। ଯୋଗୀଙ୍କ ହୃଦୟ କମଳେ ତୋର ଆସନ ନିଶ୍ଚଳେ। ତୋର ଚରଣେ ଯେ ସେବନ୍ତୀ ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ଏଇଠି ଦେବତା ମାନେ ବା ଯୋଉ ଅପ୍ସରା ମାନେ ଆସିଥିଲେ ଏବଂ ଭଗ୍ନ କରିବା ପାଇଁ ଯୋଉ ଇନ୍ଦ୍ରଙ୍କର ଚର ଆସିଥିଲେ, ସେ ଗୋଟେ ସୁନ୍ଦର କଥା କହୁଛନ୍ତି। ଯେଉଁମାନେ ଭଗବାନଙ୍କ ପଥରେ ଚାଲନ୍ତି ତାକୁ ବିଘ୍ନ ଦେବତା ମାନେ କରନ୍ତି। ଆଗେ ଦେବତା ମାନେ କରେ ତୋର ଚରଣେ ଯେ ସେବନ୍ତି ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। କାହିଁକି ବିଘ୍ନ ଚିନ୍ତନ୍ତି? ବୋଲନ୍ତି ଯଜ୍ଞ ତପ ତ୍ୟାଗୀ ଏ କିପା ହେବ ମୋକ୍ଷ ଭାଗୀ। ଇଏ କାହିଁକି ଯଜ୍ଞ କରିବ ନାହିଁ? ଇଏ ତପ କରିଦେଇକି ମୋକ୍ଷ କାହିଁକି ହେଇଯିବ? କାହିଁ ଯଜ୍ଞ କଲେ ଆମକୁ ଯଜ୍ଞ ହବି ଦବ ନା? ଦେବତା ମାନେ ସେଇଥିପାଇଁ ଶତ୍ରୁତା କରନ୍ତି, କାରଣ ଏ ମୁକ୍ତି ପାଇଯିବ। ଏଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ସେ ତାଙ୍କ ବିଘ୍ନ ନ କରନ୍ତି। ଯେଉଁମାନେ ମୁକ୍ତିର ମାର୍ଗ ଛାଡ଼ି ଦେଇ ଅଲଗା ଦେବୀ ଦେବତାଙ୍କୁ ପୂଜା କରନ୍ତି ସେଥିପାଇଁ ସେ ବିଘ୍ନ କରନ୍ତି ନାହିଁ। ଦେବତା ମାନେ ବିଘ୍ନ ସେଇମାନଙ୍କୁ କରନ୍ତି ଯେଉଁମାନେ ମୁକ୍ତିର ମାର୍ଗକୁ ଯାଆନ୍ତି। ଆଉ ଯେଉଁମାନେ କିଛି ପାଇବା ପାଇଁ ଯଜ୍ଞ ହବନ କରନ୍ତି, ଦେବତା ମାନଙ୍କୁ ପୂଜା କରନ୍ତି, ତାଙ୍କ ପାଇଁ ବିଘ୍ନ କରନ୍ତି ନାହିଁ। ଯଜ୍ଞ ଭୋଜନେ ଶୋକେ ଥାନ୍ତି ତାଙ୍କୁ ଦୟା ସେ କରନ୍ତି। ଯେ ତୁମ୍ଭ ଚରଣେ ସେବନ୍ତି ସକଳ ଧର୍ମ ସେ ତେଜନ୍ତି। ଏକାନ୍ତ ଚିତ୍ତେ ସୁଖେ ଥାନ୍ତି ଅନ୍ୟ ଦେବଙ୍କୁ ନ ଗଣନ୍ତି। ତେଣୁ ସେ ଦେବେ କୋପ ଭରେ ବିଘ୍ନ ଆଚରନ୍ତି ତାହାରେ। ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି ତାଙ୍କ ଉପରେ ବିଘ୍ନ ସେମାନେ ବେଶୀ କରନ୍ତି। ଯେ ତୁମ୍ଭ ଚରଣେ କିଙ୍କର ତାକୁ ତୁମ୍ଭେ ଦୟା କର। ଜିହ୍ୱା ଲାଳସା କ୍ଷୁଧା ତୃଷ୍ଣା ଗ୍ରୀଷ୍ମ ଋତୁ ଶୀତ ବର୍ଷା ମନ୍ଦ ପବନ କାମ ଭୋଗେ ଥାଉ ନିରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆଚାରୁ ଶତ୍ରୁଗଣେ ଯେ ଧର୍ମ କରେ ଅନୁକ୍ଷଣେ। ଯେ ଘୋର ତପ ଆଚରନ୍ତି ତାଙ୍କୁ ଆମେ ବିଘ୍ନ ଚିନ୍ତି। କଠୋର ତପ କରୁନାଶ ସେ ହୁଅନ୍ତି କାମ କ୍ରୋଧ ବଶ। ଛାଡ଼ନ୍ତି ତପ ଧର୍ମ ଲଏ ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଇନ୍ଦ୍ରିଗଣ କହୁଛନ୍ତି ଯେଉଁମାନେ ତପସ୍ୟା କରନ୍ତି ଆମେ ତାଙ୍କ ତପ ଭଙ୍ଗ କରିଦଉ, ସେ ବିଷ୍ଣୁଙ୍କ ମାୟାରେ ପଡ଼ିଯାଆନ୍ତି। ଆମ୍ବର ମହିମା ଏମନ୍ତ ଯେ ପ୍ରାଣୀ ଆମ୍ବର ଭକତ ତୁମର ଭକତ, ତାଙ୍କୁ ଦେଖି ଆମେ ଡରି ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ ତା ଯେମନ୍ତେ ଲଙ୍ଗି ହେଳେ। ଏମନ୍ତ କହୁ ଇନ୍ଦ୍ରିଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି ବିଜୁଳି ଯେନେ ମେଘ ଖସେ ସେବନ୍ତୀ ନାରାୟଣ ପାଶେ। ତା ଦେଖି ଇନ୍ଦ୍ରଗଣ ତ୍ରାସେ କମ୍ପତି ଜୀବନ ବିକଳେ ନୟନେ ବୁଝିବେ ନିକରେ। ସେ ରୂପ ରାଶି ଦେହ ଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର ହରିଲା ତାଙ୍କର ମନ ରୂପକୁ ଚାହି ହତ ଜ୍ଞାନ। ମୟେ ପଡ଼ିଲେ ମହି ତଳେ କନ୍ୟାଙ୍କ ରୂପ ଗୁଣ ବଳେ। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ଅଧର ରଙ୍ଗରେ ରଙ୍ଗ ଅଧରେ ମନ୍ଦେ ହସି ବୋଲନ୍ତି ଦେବଗଣେ ଚାହିଁ ଭୟ ନ କର ତୁମେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ ତାଙ୍କ ପାଶେ ସେବା କର। କନ୍ୟା ଗୋଟିଏ ମାଗ ବର ସେ ଯେବେ ଦେବ ଏକ ନାରୀ ତା ଘେନି ଚଳ ସ୍ୱର୍ଗ ପରି। ଇନ୍ଦ୍ରିଗଣକୁ କହିଲେ ମୋ ପାଖରେ ଯୋଉ ଏଇ କନ୍ୟା ମାନେ ଅଛନ୍ତି ତାଙ୍କୁ ସେବା କରି ଗୋଟିଏ କନ୍ୟା ନେଇକି ପଳାଅ।
ସିଏ ସ୍ୱର୍ଗର ଅପ୍ସରା ହେବ, ସ୍ୱର୍ଗର ରୂପ ବର୍ଦ୍ଧନ କରିବ। ତକ୍ଷଣେ ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଶେ ସେବା କରି କନ୍ୟା ଲଭି ତାଙ୍କ ମଧ୍ୟ ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ ନମିଲେ ଶିରେ କର ଦେଇ ଦେଖି ଆନନ୍ଦ ପୁରନ୍ଦର ରୂପେ ମହିଳା ସ୍ୱର୍ଗପୁର ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ସଭୟେ ତାହା ଶୁଣି ଜାଣିଲେ ନିଶ୍ଚୟ ଚକ୍ରପାଣି। ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ। ଏବେ ଶୁଣ ନୃପବର ବିଷ୍ଣୁର କଳା ଅବତାର ପରମହଂସ ରୂପ ଅଶେଷ ଜ୍ଞାନମୟ ଦେଇ ଜଗତ ମଙ୍ଗଳ ନିମିତ୍ତେ କହିଲେ ଆତ୍ମଜ୍ଞାନ ଯେତେ। ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୂର୍ଣ୍ଣ ଦେଇ। ତୃତୀୟରେ ଦତ୍ତାତ୍ରେୟ ହେଇ ଜନ୍ମଗ୍ରହଣ କଲେ। ବ୍ରହ୍ମା ମନରୁ ଅବତରୀ ଚତୁର ସନ ରୂପ ଧରି ପୁଣି ଋଷଭ ଅବତାର ତୁମେ ଯେ ତାହାଙ୍କ କୁମର। ତେଣୁ ତାପରେ ଋଷଭ ହେଲେ ଏବଂ ଋଷଭଙ୍କର କୁମର ତୁମେ କିଏ? ନିମି ରାଜାଙ୍କ କଥା କହୁଛନ୍ତି, ଋଷଭଙ୍କ ପୁତ୍ର। ସେ ପୁଣି ହୟଗ୍ରୀବ ହେଲେ, ସେ ରୂପେ ବେଦ ଉଦ୍ଧାରିଲେ, ମଧୁକୈଟଭ ସଂହାରିଲେ, ବ୍ରହ୍ମାକୁ ସଙ୍କଟ ତାରିଲେ। ତାପରେ ହୟଗ୍ରୀବ ରୂପ ହେଇ ବେଦ ଉଦ୍ଧାର କଲେ। ପଞ୍ଚମେ ମୀନ ରୂପ ହୋଇ ଧରଣୀ ନାବ ଶୃଙ୍ଗେ ବହି ପ୍ରଳୟ ଜଳେ ଶଙ୍ଖା ମାରି ସେ ରୂପେ ନିଗମ ଉଦ୍ଧରି। ସୃଷ୍ଟି ପ୍ରଳୟ ଜଳରାଶି ଭୂମି ପାତାଳେ ଥିଲା ପଶି ଶୁକର ରୂପେ ପଦ୍ମ କଳ୍ପେ ଭୂମି ତୋଳିଲେ ଦନ୍ତ ଶିଖେ। ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ। ଇନ୍ଦ୍ର ସମ୍ପଦ ଲାଭ ଅଟେ ଦେବଦାନବ ଅନୁମତେ। ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧେ। ଜଳେ ପକାନ୍ତେ ମହାଗିରି ହରିତା କୂର୍ମ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରକୁ ଦେଲେ ହରି ସର୍ବ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ଉଦ୍ଧାରି ଚକ୍ର ପାଣି। କଶ୍ୟପ ଯଜ୍ଞ ଋଷି ମେଳା 60 ସହସ୍ର ବାଳ ଖେଳା। ନିତ୍ୟ ଗମତି ବନ ଦାଣ୍ଡେ କାଷ୍ଠ ବହନ୍ତି କାନ୍ଧେ ମୁଣ୍ଡେ। ଦିନେ ଏକ ଘେନି ଏକ ଡାଳେ 60 ସହସ୍ର ଏକା ବେଳେ ବହି ଆଣନ୍ତେ ବାହୁ ବଳେ ବୁଡ଼ିଲେ ଗୋସ୍ପଦ ସଲିଳେ। ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ। 60 ସହସ୍ର ବାଳ ଖେଳିଲା କଣ କରୁଥିଲେ ନା ନଦୀରେ, ଶୁଖଲା ନଦୀରେ କାଠ ନେଇକି ଯାଉଥିଲେ। ସେଇ ସମୟରେ ଜଳ ମାଡ଼ି ଆସିଲା, ଗୋସ୍ପଦ ଜଳରେ ସେ ବୁଡ଼ିବାକୁ ଯାଉଛନ୍ତି ଏବଂ ଦୁଇ ହାତ ଟେକି ରଖିଲେ ନାରାୟଣ ଡାକୁତନୁ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟ ଉଦ୍ଧରେ। ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ଯେଣୁ ଛେଦିଲା ବୃତ କନ୍ଦ ତେଣୁ ଲଭିଲା ବ୍ରହ୍ମବୋଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟ ଉଦ୍ଧରି। ଆଦି ଅସୁର ପଦ୍ମ କଳ୍ପେ ନାଶିଲେ ନରସିଂହ ରୂପେ। ଦୟା ସାଗର ଦାମୋଦର ହୋଇଣ କଳା ଅବତାର। ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନର ହରି। ଅଦ୍ଭୁତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ। ଶିରପେ ମହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି। ଇନ୍ଦ୍ରର ମନ କଲେ ଶୁଭ ସେ ସୁଖ ଲଲ ମୁଞ୍ଜାଇ ଦୁର୍ଲଭ। ସେ ପୁଣି ଭୃଗୁବଂଶେ ହରି ପରଶୁରାମ ରୂପ ଧରି। 21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୁଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ଜାନକୀ ସଙ୍କଟ ଉଦ୍ଧରି। ଧରଣୀ ମଧ୍ୟେ ଯଶ ଥୋଇ ସଂସାର ତଳେ ଯାହା ଗାଇ। ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିବେ ବସୁନ୍ଧରୀ। ପ୍ରବୋଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରେ ସଂସାରେ। ଅଶ୍ୱ ଆରୋହୀ କଳ୍କି ରୂପେ ମ୍ଲେଚ୍ଛ ସଂହାରେ ମହାକୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। କେ ତାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତ କଳ୍ପେ। ଯେ ବା କହିବି ସଂକ୍ଷେପେ ବୋ ରାଜା ତୋହର ସମୀପେ।
ବାସୁଦେବ ମେଳେ, ଶୁକ ପରୀକ୍ଷ ଗଙ୍ଗା କୋଳେ। ଏମନ୍ତ ପ୍ରଶ୍ନ ଏକାଦଶ କହି ଜଗନ୍ନାଥ ଦାସ। ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନ ବ୍ୟଥା। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୟସିକ୍ୟାଂ ଏକାଦଶ ସ୍କନ୍ଧେ ଭଗବତ ଅବତାର।